ଆତଙ୍କ ଆଣୁଛି ଆଉ ରେକର୍ଡ ଭାଙ୍ଗୁଛି କରୋନା। ଆମେ କହୁଥିଲୁ କିଛି ସମୟ ପୂର୍ବରୁ କେମିତି 45,000ରୁ ଅଧିକ ଲୋକ ଆଜି ଦେଶରେ ସଂକ୍ରମିତ ହୋଇଛନ୍ତି ଏବଂ ରାଜ୍ୟର ସ୍ଥିତି ମଧ୍ୟ ବେଶ ଉଦ୍ବେଗଜନକ। ଆଜି ରାଜ୍ୟରେ ଗୋଟିଏ ଦିନରେ 1264 ଜଣ ଆକ୍ରାନ୍ତ ଥିବାର ସୂଚନା ଆସୁଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 847 ଆଉ ଲୋକାଲ ବା ସ୍ଥାନୀୟ ସଂକ୍ରମଣ ତା ଭିତରେ 700, କ୍ଷମା ଚାହିଁବି, 417 ଜଣ ଅଛନ୍ତି। ଏବଂ ସବୁଠାରୁ ଅଧିକ ଚିନ୍ତା ରହିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ 540 ଜଣ ପଜିଟିଭ୍ ଆସିଛନ୍ତି। ଆପଣ ଠିକ୍ ଶୁଣୁଛନ୍ତି, କେବଳ ଗଞ୍ଜାମ ଜିଲ୍ଲାରେ 540 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ ଗଞ୍ଜାମର ସ୍ଥିତି କେତେ ଉଦ୍ବେଗଜନକ ରହିଛି ତାର ଚିତ୍ର ଆପଣ ଦେଖିପାରୁଥିବେ। ରାଜ୍ୟର ଅନ୍ୟ କୌଣସି ଜିଲ୍ଲାରେ କେବଳ ଖୋର୍ଦ୍ଧାକୁ ଛାଡ଼ିଦେଲେ, ଖୋର୍ଦ୍ଧାରେ ଆମେ କହି ରଖୁଛୁ ଆପଣଙ୍କୁ, ଖୋର୍ଦ୍ଧାରେ 137 ଜଣ, 137 ପଜିଟିଭ୍ ଆସୁଛନ୍ତି ଏବଂ ତାପରେ ଆଉ କୌଣସି ଜିଲ୍ଲାରେ 100 ଅତିକ୍ରମ କରିନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ 540 ଆକ୍ରାନ୍ତ ଆସୁଛନ୍ତି। ଆମେ ଜିଲ୍ଲାବାରୀ ରିପୋର୍ଟ ଆପଣଙ୍କୁ ଦେବା ପାଇଁ ଚାହିଁବୁ ଯେ ଅନୁଗୁଳରେ 7 ଜଣ, ବାଲେଶ୍ୱରରେ 9 ଜଣ, ବରଗଡ଼ରେ 24 ଜଣ, ଭଦ୍ରକରେ 30 ଜଣ, ବଲାଙ୍ଗୀରରେ ଜଣେ, ବୌଦ୍ଧରେ 2 ଜଣ, କଟକରୁ 47 ଜଣ, ଢେଙ୍କାନାଳରୁ 6 ଜଣ, ଗଜପତିରୁ 74, ଜଗତସିଂହପୁରରୁ 4, ଯାଜପୁରରୁ 17, ଝାରସୁଗୁଡ଼ାରୁ 3, କଳାହାଣ୍ଡିରୁ 7, କନ୍ଧମାଳରୁ 29, କେନ୍ଦ୍ରାପଡ଼ାରୁ 8, କେଉଁଝରରୁ 25, କୋରାପୁଟରୁ 27, ମୟୂରଭଞ୍ଜରୁ 15, ନବରଙ୍ଗପୁରରୁ 4, ନୟାଗଡ଼ରୁ 61, ନୂଆପଡ଼ାରୁ ଜଣେ, ପୁରୀରୁ 22 ଜଣ, ରାୟଗଡ଼ାରୁ 84 ଜଣ, ଯାହା ଚିନ୍ତାଜନକ ନିଶ୍ଚିତ। ଗତକାଲି ମଧ୍ୟ ରାୟଗଡ଼ାରେ 96 ଜଣଙ୍କର ପଜିଟିଭ୍ ଆସିଥିଲା। ସମ୍ବଲପୁରରୁ 20 ଆଉ ସୁନ୍ଦରଗଡ଼ରୁ 60 ଜଣଙ୍କର ନମୁନା ପଜିଟିଭ୍ ଆସିଛି, ଯାହା ଭିତରେ 1 ନମ୍ବରରେ ରହିଛି ଗଞ୍ଜାମ 540 ଜଣ, 2ରେ ଅଛି ଖୋର୍ଦ୍ଧା 137 ଜଣ ଏବଂ 3ରେ ଅଛି ରାୟଗଡ଼ା, ଯେଉଁଠୁ ଆସିଛି 84 ଜଣଙ୍କର ପଜିଟିଭ୍ ଏବଂ ଗଜପତିରୁ 74 ଜଣ ପଜିଟିଭ୍ ଆସିଛନ୍ତି, କଟକରୁ 47 ଜଣ, ଖୋର୍ଦ୍ଧାରୁ 137 ଜଣ ଆମେ ଆପଣଙ୍କୁ କହି ରଖିଛୁ। ଏବଂ କିନ୍ତୁ ଏଇ 24 ଘଣ୍ଟା ଭିତରେ 440 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବଂ ସରକାରଙ୍କ ତରଫରୁ ଯେଉଁ ସୂଚନା ଦିଆଯାଇଛି ସେଥିରେ କୁହାଯାଇଛି ଯେ 4,21,931 ଜଣ ବର୍ତ୍ତମାନ ସୁଦ୍ଧା ନମୁନା ସଂଗ୍ରହ କରାଯାଇଛି ଆଉ ତା ଭିତରେ 21,099 ଜଣଙ୍କର ପଜିଟିଭ୍ ଆସିଛି। ଆଜି ଆମେ ଆପଣଙ୍କୁ କହୁଛୁ ଯେ 1264 ଜଣ ପଜିଟିଭ୍ ଆସିଛି ଏବଂ ଏ 1264କୁ ମିଶାଇଲା ପରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 21,000 ଅତିକ୍ରମ କରିଛି। 21,099 ଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ଆସିଛନ୍ତି। ତା ଭିତରୁ 13,749 ଜଣ ରିକଭର କରିଛନ୍ତି, ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ଟିଭ୍ କେସ୍ 7,205ଟି ବର୍ତ୍ତମାନ ସୁଦ୍ଧା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଦିନ ବଢ଼ିବା ସହିତ କରୋନା ତାଣ୍ଡବ ରଚଉଛି ବା କରୋନାର ମୃତ୍ୟୁ ସଂଖ୍ୟା ବଢ଼ୁଛି, କରୋନାର ପଜିଟିଭ୍ ସଂଖ୍ୟା ବଢ଼ୁଛି। ସାରା ଦେଶରେ 45,000ରୁ ଅଧିକ ଲୋକ ଆସିଲେଣି। ଭାରତ ରାଜ୍ୟରେ ସଂଖ୍ୟା ମଧ୍ୟ ଢେର ଅଧିକ। ଆମେ ଦେଖିଥିଲେ 1000 ଅତିକ୍ରମ କରିଥିଲା ଏବଂ ଆଜି 1200 ଅତିକ୍ରମ କରୁଛି, 21,000 ଅତିକ୍ରମ କରିଗଲା। ଗୋଟିଏ ଦିନରେ 1264 ପଜିଟିଭ୍, 21,000 ଅତିକ୍ରମ କରି ସଂଖ୍ୟା ପହଞ୍ଚିଲାଣି 21,099ରେ ଏବଂ କେବଳ ଗଞ୍ଜାମ ଜିଲ୍ଲାରୁ 540, ଢେର ଉଦ୍ବେଗଜନକ ନିଶ୍ଚିତ।
ନିଶ୍ଚିତ ଭାବରେ ସଂଗ୍ରାମ, ଯେ ବର୍ତ୍ତମାନ ରାଜ୍ୟରେ କୋଉ ସ୍ଥିତିରେ ବର୍ତ୍ତମାନ କରୋନାର ସ୍ଥିତି ରହିଛି, ବିସ୍ଫୋରଣ କରୁଛି ଏବଂ ଏଇ ଚିତ୍ର, ଏଇ ଯୋଉ ସଂଖ୍ୟା ଆସୁଛି ତାହାରୁ ସ୍ପଷ୍ଟ ଜଣାପଡୁଛି। ଏବଂ ଆଜି ଦେଖନ୍ତୁ ପାଖାପାଖି 27ଟି ଜିଲ୍ଲାରୁ 1264, ଏ ହେଉଛି ଗୋଟିଏ ଦିନରେ ମହାମାରୀ ରେକର୍ଡ କରିଛି ଓଡ଼ିଶାରେ। ଗତକାଲି ମଧ୍ୟ ସର୍ବାଧିକ ଥିଲା, ଆପଣ ଜାଣିଥିବେ 1078ଟି ପଜିଟିଭ ଆସିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଗୋଟିଏ କଥା, ବର୍ତ୍ତମାନ ରାଜ୍ୟରେ 20,000 ଅତିକ୍ରମ କରିସାରିଛି। ବର୍ତ୍ତମାନ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 2199 ବର୍ତ୍ତମାନ ରହିଛି। ସେଥିରୁ ପାଖାପାଖି 13,749 ଜଣ ସୁସ୍ଥ ଅଛନ୍ତି। ଆକ୍ଟିଭ ସଂଖ୍ୟା ରାଜ୍ୟରେ ଧୀରେ ଧୀରେ ବଢୁଛି। ଯୋଉ କଥା ମୁଁ ପୂର୍ବରୁ ସଂଗ୍ରାମ କୁହେ ଯେ ବର୍ତ୍ତମାନ ଗୋଟେ ବେଡ୍ କ୍ରାଇସିସ୍ ଦେଖାଯାଉଛି, ଯେହେତୁ ବର୍ତ୍ତମାନ 34ଟି କୋଭିଡ ହସ୍ପିଟାଲ ରହିଛି, ଷ୍ଟ୍ରେନ୍ଥ ରହିଛି 5400 ସମଥିଙ୍ଗ ରହିଛି, କିନ୍ତୁ ଆକ୍ଟିଭଙ୍କ ସଂଖ୍ୟା ବର୍ତ୍ତମାନ 7205 ରହୁଛି। ଇଏ ସବୁଠୁ ଗୋଟେ ବଡ ଉଦ୍ବେଗଜନକ ସ୍ଥିତି ରହିଛି।
ଜ୍ୟୋତି, ଏଇ ସ୍ଥିତିକୁ ନେଇ ଆମେ 4 ମାସ ପୂର୍ବରୁ ଉଦ୍ବେଗଜନକ ଚିନ୍ତା ପ୍ରକାଶ କରିଥିଲେ ଯେ ଏମିତି ସମୟ ଆସିପାରେ ହୁଏତ କିଛି ଦିନ ଭିତରେ ଯେ ସରକାର ଯେତିକି ବେଡ୍ ତିଆରି କରୁଛନ୍ତି, ଯେତିକି କୋଭିଡ ହସ୍ପିଟାଲରେ ବେଡ୍ ଅଛି, ତା ଅପେକ୍ଷା ରୋଗୀ ସଂଖ୍ୟା ଅଧିକ ହୋଇଯାଇପାରେ। କିନ୍ତୁ ଜୁଲାଇ ସେ ସଂଖ୍ୟା ଆସିଗଲାଣି ଯେ 2000 ବେଡ୍ର ଡେଫିସିଟ୍ ପଡ଼ୁଛି। ଯେତେବେଳେ 5000 ବେଡ୍ ଅଛି ବା 5500 ବେଡ୍ ଅଛି, ସେତେବେଳେ 7500 ଆକ୍ଟିଭ୍ କେସ୍ ଅଛି। ତ କେଉଁଠି ଏମାନେ ଚିକିତ୍ସିତ ହେବେ? ଖଟ ନାହିଁ, ବେଡ୍ ନାହିଁ, ହସ୍ପିଟାଲରେ ଶଯ୍ୟା ମିଳିବନି, ତ ତଳେ ରହି ସେମାନଙ୍କୁ ଚିକିତ୍ସିତ ହେବା ପାଇଁ ପଡ଼ିବ। ଏବଂ ଦିନକୁ ଯେତେବେଳେ 1200 1500 ରୋଗୀ ଆସିବା ଆରମ୍ଭ ହୋଇଗଲାଣି, ସେତେବେଳେ ସେମାନେ ଚିକିତ୍ସିତ ହେବେ କେଉଁଠି? ଗୋଟେ ବଡ଼ ପ୍ୟାନିକ୍ ସିଚୁଏସନ୍ ସୃଷ୍ଟି ହେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଆଗାମୀ ଦିନ ଗୋଟେ ଆଲାର୍ମିଂ ସିଚୁଏସନ ହେବା ପାଇଁ ଯାଉଛି। ଆପଣ ଜାଣିଥିବେ, ରାଜ୍ୟ ସରକାର ବାରମ୍ବାର ସମୀକ୍ଷା କରୁଛନ୍ତି ଗୋଟିଏ ଜିଲ୍ଲା ପରେ ଗୋଟିଏ ଜିଲ୍ଲା। ଗତକାଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଗଞ୍ଜାମରେ ମଧ୍ୟ ଅଧିକ ବେଡ୍ ବଢିବ, ତା ସହିତ ଯୋଉ ବିଭିନ୍ନ କୋଭିଡ କେୟାର ସେଣ୍ଟର କରାଯାଉଛି ତାର ମଧ୍ୟ ବେଡ୍ ବୃଦ୍ଧି କରାଯିବ। ଗତକାଲି ଯାଜପୁର, ରାଉରକେଲା ଏଭଳି ମଧ୍ୟ ସମୀକ୍ଷା କରାଯାଉଛି କିଭଳି ଭାବରେ ରାଜ୍ୟ କରୋନାର ମୁକାବିଲା କରିବ। କିଛି ତଥ୍ୟ ସଂଗ୍ରାମ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି, ଯୋଉ କଥା ଜୁଲାଇ ମାସରେ ଆମେ ଅଧିକ ସାଂଘାତିକ ହବ ବୋଲି କହୁଥିଲେ ଏବଂ ଜୁଲାଇ 22 ଦିନ ଭିତରେ ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ 13,940ରେ ପହଞ୍ଚିଲା। ଆଉ ଗୋଟିଏ ମଧ୍ୟ ଆଜି ରେକର୍ଡ ହୋଇଛି, ଅଧିକ ଲୋକାଲ କେସ୍ ମଧ୍ୟ ଗୋଟିଏ ଦିନରେ ବାହାରିଛି। ଆମେ ପୂର୍ବରୁ ଦେଖିଥିଲୁ 300 ପ୍ଲସ୍ ଲୋକାଲ କେସ୍ ଥିଲା, କିନ୍ତୁ ଆଜି ଗୋଟିଏ ଦିନରେ 417 ଲୋକାଲ କେସ୍ ରହିଛି। ଏବଂ ଏଇ 22 ଦିନ ଭିତରେ ଯଦି ଦେଖିବେ, ଲୋକାଲ କେସ୍ ବର୍ତ୍ତମାନ 4270ରେ ପହଞ୍ଚିଲା, ଆଉ 22 ଦିନରେ ସୁସ୍ଥଙ୍କ ସଂଖ୍ୟା 7943ରେ ପହଞ୍ଚିଲା। ଏବଂ ଆଜି ଯୋଉ ପାଖାପାଖି ବାହାରିଲା 1264, ତା ଭିତରୁ 847 କ୍ୱାରେଣ୍ଟାଇନ ଏବଂ 417 ହେଉଛି ଲୋକାଲ। ଏବଂ ଜିଲ୍ଲାୱାରୀ ଯଦି ଆମେ ତଥ୍ୟ ଦେଖିବା ସଂଗ୍ରାମ, ପୁଣି ସେଇ ଗଞ୍ଜାମ ଜିଲ୍ଲାକୁ ଆସିବା। ଗଞ୍ଜାମ ପୁଣି ଆଜି ଗୋଟିଏ ଦିନରେ ସର୍ବାଧିକ ରେକର୍ଡ। ଯୋଉ କଥା ଆପଣ ପୂର୍ବରୁ କହୁଥିଲେ ଯେ ବର୍ତ୍ତମାନ ଉହାନର ସ୍ଥିତି ବର୍ତ୍ତମାନ ଗଞ୍ଜାମରେ ଘରେ ଘରେ ବର୍ତ୍ତମାନ କରୋନାର ସ୍ଥିତି ଦେଖିବା ପାଇଁ ମିଳୁଛି, ପଜିଟିଭଙ୍କ ସଂଖ୍ୟା ଦେଖିବା ପାଇଁ ମିଳୁଛି। ଏବଂ ଆଜି ମଧ୍ୟ ସବୁ ରେକର୍ଡକୁ ମଧ୍ୟ ଭାଙ୍ଗିଛି କରୋନା। ଗଞ୍ଜାମରେ 547ଟି ମଧ୍ୟ ପଜିଟିଭ ଆସିଛି। ଗଞ୍ଜାମରେ ବର୍ତ୍ତମାନ ସର୍ବମୋଟ କେସ୍ ପାଖାପାଖି 7000 ପହଞ୍ଚିଲାଣି। 6902 ବର୍ତ୍ତମାନ ଗଞ୍ଜାମରେ ପଜିଟିଭ ଚିହ୍ନଟ ହେଇଛନ୍ତି। ତାଙ୍କ ଭିତରୁ ପାଖାପାଖି 4076 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। ଏବଂ ଆକ୍ଟିଭଙ୍କ ସଂଖ୍ୟା ଯଦି ଦେଖିବେ, ପାଖାପାଖି 2500 ଜଣରୁ ଉର୍ଦ୍ଧ୍ୱ ଆକ୍ଟିଭ, 2700 ଜଣ ବର୍ତ୍ତମାନ ଆକ୍ଟିଭ ରହୁଛନ୍ତି। ଏବଂ ଯଦି ଗଞ୍ଜାମରେ 62 ଜଣଙ୍କର ମୃତାହତ ଖବର ହେଇଛି। ଏବଂ ଏହାର ଭିତରେ ଆଉ ଗୋଟେ ସବିଶେଷ ରିପୋର୍ଟ ସଂଗ୍ରାମ ଆସୁଛି ଯେ ବର୍ତ୍ତମାନ ଆଜିର ଗୋଟିଏ ଦିନରେ ପାଖାପାଖି 6 ଜଣଙ୍କର ମୃତ୍ୟୁ ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପଡେଟ ସୂଚନା ଦିଆଗଲା। ଏବଂ ଆଉ ଇଏ କେଉଁ କେଉଁ ଜିଲ୍ଲାର ମୁଁ ଆପଣଙ୍କୁ ତଥ୍ୟ ରଖିବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୃତକଙ୍କ ସଂଖ୍ୟା ଯଦି ଦେଖିବେ ପାଖାପାଖି 114ରେ ପହଞ୍ଚିଲା। ଏବଂ ଏଇ 22 ଦିନ ଭିତରେ ଯଦି ଆପଣ ଆଲୋଚନା କରିବେ, ପାଖାପାଖି 22 ଦିନ ଭିତରେ 90 ଜଣଙ୍କର ଜୀବନ ନେଲାଣି କରୋନା। ଗଞ୍ଜାମ କଥା ଆଲୋଚନା କରୁଥିଲେ, ତାପରେ ଯଦି ଖୋର୍ଦ୍ଧା କଥା ଆମେ ଆଲୋଚନା କରିବେ, ଖୋର୍ଦ୍ଧାରେ କୋଉ ଭଳି ରେଟରେ ପଜିଟିଭ ବଢୁଛି, ଆଜି ମଧ୍ୟ 137ଟି କେସ୍ ମଧ୍ୟ ଆସିଛି। ଖୋର୍ଦ୍ଧାର କେସ୍ ଯଦି ଦେଖିବେ ପାଖାପାଖି 2400ରେ ପହଞ୍ଚିଲା ଏବଂ 1331 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। ଏବଂ ଆକ୍ଟିଭ କେସ୍ ଯଦି ଦେଖିବେ, ଆକ୍ଟିଭ କେସ୍ ପାଖାପାଖି 1000 ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧାରେ 13 ଜଣଙ୍କର ମୃତ୍ୟୁ ହେଇଛି। ତାପରେ ଯଦି ଦେଖିବେ କଟକରେ ମଧ୍ୟ ଆଜି ଯେଭଳି ଭାବରେ ପଜିଟିଭ ଲଗାତାର ଭାବେ ବାହାରୁଛି, 47ଟି ପଜିଟିଭ, କଟକ ମଧ୍ୟ 1431ରେ ପହଞ୍ଚିଲା ଏବଂ ସୁସ୍ଥ ମଧ୍ୟ 1016 ଅଛନ୍ତି। ଆକ୍ଟିଭ ସଂଖ୍ୟା ପାଖାପାଖି 600 ହଉଛି। ଏଇଭଳି ଭାବରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ଏବଂ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଯଦି କଥା କହିବେ, ରାୟଗଡ଼ା ଗତକାଲି 47 ପଜିଟିଭ ଥିଲା, ଆଜି ମଧ୍ୟ ଲଗାତାର ଭାବେ ପଜିଟିଭ ମଧ୍ୟ ବଢୁଛି। ସମ୍ବଲପୁରରେ ମଧ୍ୟ
ନିଶ୍ଚିତ ରାୟଗଡ଼ାରେ ମଧ୍ୟ ତୃତୀୟ ସ୍ଥାନରେ ରହିଛି ଆଜି ମଧ୍ୟ। 1ରେ ଗଞ୍ଜାମ, 2ରେ ଖୋର୍ଦ୍ଧା ଆଉ 3ରେ ରାୟଗଡ଼ା ରହିଛି। ରାୟଗଡ଼ା ଜିଲ୍ଲାପାଳ ସେଥିପାଇଁ ସଟ୍ଡାଉନ୍ କରିସାରିଛନ୍ତି। ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 21,000 ଅତିକ୍ରମ କରିଛି ଗୋଟିଏ ଦିନରେ, 20,000 ଆଉ 21,000 ଅତିକ୍ରମ କରିଛି। ଯେତେବେଳେ 1264 ପଜିଟିଭ୍ ଆସିଛନ୍ତି, ଆମେ ଆଶଙ୍କା କରୁଥିଲୁ ଯେ ଆଜି 20,000 ଅତିକ୍ରମ କରେ, କିନ୍ତୁ 20 ସହିତ 21,000 ମଧ୍ୟ ଆଜି ଅତିକ୍ରମ କରିଛି। ଗତକାଲି 19,000ରୁ ଅଧିକ ଥିଲା ସଂକ୍ରମିତଙ୍କ ସଂଖ୍ୟା। ଏବଂ ଆମ ଆଶଙ୍କା ରହିଛି ଯେ ଜୁଲାଇ ଶେଷ ବେଳକୁ 25,000 ଅତିକ୍ରମ କରିଯାଇପାରେ ଏବଂ ସେହି ଦିଗରେ ହିଁ କରୋନାର ଗତି ରହିଛି। 27ଟି ଜିଲ୍ଲାରୁ ଆସିଛି ପଜିଟିଭଙ୍କ ସଂଖ୍ୟା ଏବଂ 500ରୁ ଅଧିକ ଆକ୍ରାନ୍ତ ଯେତେବେଳେ କେବଳ ଗଞ୍ଜାମ ଜିଲ୍ଲାରୁ ଆସୁଛନ୍ତି, ସ୍ଥିତି କେତେ ଭୟଙ୍କର ହେଉଛି, ସ୍ଥିତି କେତେ ଭୟାନକ ହେଉଛି, ଇଏ ତାର ଗୋଟେ ବଡ଼ ଉଦାହରଣ ବୋଲି କୁହାଯାଇପାରେ।